ଓଆଇଏସ୍ଏଫ୍ ବସ୍ ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକକୁ ଧକ୍କା ଦେବାରୁ 28 ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ତେବେ ଆହତ ଯବାନ ଚମ୍ପୁଆ ଏବଂ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ବସ୍ ଗୁଆଲିରୁ ଘଟଗାଁ ଯାଉଥିଲା। ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ତଡୁଆ ବାହାଲ ନିକଟରେ ଏ ଦୁର୍ଘଟଣା ଘଟିଛି। ତେବେ ଓଆଇଏସ୍ଏଫ୍, ଯାହାକି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଯାଉଥିବା ବସ୍କୁ ପଛପଟୁ ପିଟିଛି ଟ୍ରକ୍। ଆଉ ଏଥିରେ ଭାରସାମ୍ୟ ହରାଇକି ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକକୁ ଧକ୍କା ଦେବାରୁ ବର୍ତ୍ତମାନ ଏତେ ବଡ଼ ଅଘଟଣ ଘଟିଛି, ଯେଉଁଥିରେ 28 ଜଣ ଯବାନ ଆହତ ହୋଇଛନ୍ତି। ଆଉ ଏ 28 ଆହତଙ୍କ ମଧ୍ୟରେ 10 ଜଣ ଯବାନ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ସମସ୍ତ ଆହତଙ୍କୁ ବର୍ତ୍ତମାନ ଚମ୍ପୁଆ ଏବଂ ପରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଉଭୟ ଚମ୍ପୁଆ ଓ ବାସୁଦେବପୁରରେ। ତେଣୁ ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ବସ୍ ଗୁଆଲିରୁ ଘଟଗାଁ ଯାଉଥିଲା। ଆଉ ଗୁଆଲିରୁ ଘଟଗାଁ ଯାଉଥିବା ବେଳେ ଚମ୍ପୁଆ ନିକଟରେ, ଚମ୍ପୁଆର ଯେଉଁ 520 ନମ୍ବର ଜାତୀୟ ରାଜପଥର ତୁଡୁଆବାହାଲ ନିକଟରେ ଏ ଦୁର୍ଘଟଣା ଘଟିଛି। ତେବେ ସେ ସକାଳୁ ସେ ବଡ଼ ଖବର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ବସ୍କୁ ଟ୍ରକ୍ ପଛପଟୁ ଧକ୍କା ଦେଲା। ଆଉ ସେହି ବସ୍ଟି ଭାରସାମ୍ୟ ହରାଇକି ଯାଇ ଆଗରେ ଯାଉଥିବା ଆଉ ଏକ ବସ୍, ଆଉ ଏକ ଟ୍ରକକୁ ଧକ୍କା ଦେଇକି ବର୍ତ୍ତମାନ ଏତେ ବଡ଼ ଅଘଟଣ ଘଟିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଏ ଦୁର୍ଘଟଣା, ଏ ଏତେ ବଡ଼ ଅଘଟଣକୁ ନେଇକି କ'ଣ ସୂଚନା ଅଧିକ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି ଆମେ କହିପାରିବା। ଯେତେବେଳେ ଓଆଇଏସ୍ଏଫ ଯବାନ ମାନଙ୍କୁ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଯବାନ ମାନଙ୍କୁ ନେଇକରି ଗୋଟିଏ ବସ୍ ଯାଉଥିଲା ଘଟଗାଁ, ଗୁଆଲିରୁ ବାହାରିଥିଲା ଏବଂ ଘଟଗାଁରେ ଯୋଉ ଆନୁଆଲ ତାଙ୍କର ଯୋଉ କେନ୍ଦ୍ର ଆନୁଆଲ ଯୋଉ ଥିଲା ଫାୟାରିଂ କେନ୍ଦ୍ର ପରୀକ୍ଷା ଥିଲା, ସେମାନେ ଯୋଉ ଫାୟାରିଂ କରିବା ଯୋଉ ଆନୁଆଲ ବାର୍ଷିକ ପରୀକ୍ଷା ଦେବାକୁ ଯାଉଥିଲେ, ସେଇ ବସରେ 28 ଜଣ ଯବାନ ଥିଲେ ଏବଂ ଏଇ 28 ଜଣ ଯବାନଙ୍କୁ ନେଇକରି ବସ୍ ଯେତେବେଳେ ଯାଉଥିଲା ଏବଂ ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ତଡୁଆ ବାହାରିଲେ ବସଟିକୁ ପଛପଟୁ ଗୋଟେ ଟ୍ରକଟେ ଧକ୍କା ଦେଇଥିଲା ଏବଂ ଏଇ ଯୋଉ ଧକ୍କା ଦେଇଥିଲା ସେଥିରେ ଭାରସାମ୍ୟ ହରାଇ ଓଆଇଏସ୍ଏଫ ବସଟି ଆଗରେ ଯାଉଥିବା ଏକ ଟ୍ରକକୁ ଭୀଷଣ ଭାବରେ ଧକ୍କା ଦେଇଥିଲା ଏବଂ ସେଥିରେ ଯୋଉ 28 ଜଣ ଯବାନ ଥିଲେ ସେମାନେ ସମସ୍ତେ ଆହତ ହେଇଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସେମାନେ ଯୋଉ ଆହତ ହେଇଛନ୍ତି ସେମାନଙ୍କ ଠାରୁ ଯୋଉ ପାଖାପାଖି 10 ଜଣ ଯବାନ ଗୁରୁତର ଆହତ ହେଇଛନ୍ତି ଏବଂ ଖବର ପାଇଥିଲା ଚମ୍ପୁଆ ଥାନା ପୋଲିସ ଏ ସମ୍ପର୍କରେ ଏବଂ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଯାଇଥିଲା ଏବଂ ଯୋଉ ଯବାନ ମାନେ ଆହତ ଯବାନ ସମସ୍ତଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରିକି ବାସୁଦେବପୁର ଏବଂ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଯୋଉ ଟ୍ରକଟି ଧକ୍କା ଦେଇଥିଲା ପ୍ରଥମେ ଓଏସ୍ଏଫ ବସକୁ, ତାକୁ ଧରିବାକୁ ସେ ଘଟଣା ଫେରାର ହେଇଯାଇଛି ଏବଂ ଘଟଣାସ୍ଥଳରେ ସେଠାରେ ମଧ୍ୟ ଚମ୍ପୁଆ ପୋଲିସ ପହଞ୍ଚିଛି ଏବଂ ସେ ଯୋଉ ଟ୍ରକଟି ଯୋଉ ଧକ୍କା ଦେଇ ଫେରାର ହେଇଯାଇଥିଲା ତାକୁ ବର୍ତ୍ତମାନ ଧରିବାକୁ ଚେଷ୍ଟା ଚାଲିଛି ଏବଂ ଆହତ ଯବାନଙ୍କର ଚିକିତ୍ସା ବର୍ତ୍ତମାନ ଚମ୍ପୁଆ ଏବଂ ବାସୁଦେବପୁର ଡାକ୍ତରଖାନାରେ ଜାରି ରହିଛି।
ତେବେ ଅଭୟ, ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ, ଦୃଶ୍ୟରୁ ଲାଗୁଛି ଯେ ଟିକେ ପାଗ କୁହୁଡ଼ି ଥିଲା, ଅର୍ଥାତ୍ ରାସ୍ତାରେ କୁହୁଡ଼ି ଥିଲା। ତ ଏ ଦୁର୍ଘଟଣାର କାରଣ କ'ଣ? ସେ ଯୋଉ ଟ୍ରକ୍ ଆସି ପଛପଟୁ ବସ୍କୁ ଧକ୍କା ଦେଲା, ଇଏ କ'ଣ କୁହୁଡ଼ି ପାଇଁ ଏମିତି ଦୁର୍ଘଟଣା ଘଟିଛି କି? ମାନେ ଆଗରେ ଥାଉଥିବା ବସ୍କୁ ଦେଖିପାରୁନଥିଲା ଟ୍ରକ୍, ଏମିତି କିଛି ଘଟଣା ଘଟିଛି କି ନା କ'ଣ? କାହିଁକି ଏଭଳି ଦୁର୍ଘଟଣା ଘଟିଲା? ନା ସେ ଟ୍ରକ୍ ଡ୍ରାଇଭର ଇଏ ତାଙ୍କୁ ରାତିରେ ନିଦ ଆସିଯାଇଥିଲା କିମ୍ବା ଆଖି ପଡ଼ିଯାଇଥିଲା ଆଉ ସେଥିପାଇଁ ଏ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଇଏ ଖଣି ଅଞ୍ଚଳ 520 ନମ୍ବର ଜାତୀୟ ରାଜପଥରେ ଖଣିଜ ପଦାର୍ଥ ନେଇ ଯୋଉ ବଡ ବଡ ଟ୍ରକ୍ ପରିବହନ ହେଇଥାଏ, ସବୁବେଳେ ଏଇ 520 ନମ୍ବର ଜାତୀୟ ରାଜପଥରେ ଖଣିଜ ପଦାର୍ଥ ପରିବହନ କରୁଥିବା ବଡ ବଡ ଟ୍ରକ୍ ପରିବହନ କରୁଥାଏ ଏବଂ ଅନେକ ସମୟରେ ଏମାନେ ବେପରୁଆ ଡ୍ରାଇଭିଂ କରନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଭଳି ଗୋଟେ ବେପରୁଆ ଡ୍ରାଇଭିଂ ନିଶ୍ଚିତ ରୂପେ ଯୋଉ ପଛ ଟ୍ରକ୍ ହେଇଥିବେ, ଦ୍ରୁତ ଗତିରେ ଯାଉଥିବେ ଏବଂ ଆପଣ ଯାହା କହିଲେ ତାହା ମଧ୍ୟ ସତ ହେଇଥିବ ଯେ ସକାଳ ସମୟରେ ବର୍ତ୍ତମାନ କୁହୁଡି ପଡୁଛି ଅନେକ ସମୟରେ ଏବଂ ଜାତୀୟ ରାଜପଥରେ ମଧ୍ୟ କୁହୁଡିର ଆସ୍ତରଣ ଦେଖିବାକୁ ମିଳୁଛି, ତାହା ମଧ୍ୟ ଗୋଟେ କାରଣ ହେଇପାରେ। କିନ୍ତୁ ଆମେ ନିଶ୍ଚିତ ଭାବେ ଅନୁମାନ କରିବା ଯେ ଅନେକ ସମୟରେ ଏଠାରେ ବେପରୁଆ ଡ୍ରାଇଭିଂ କରୁଛନ୍ତି ଟ୍ରକ୍ ଡ୍ରାଇଭର ମାନେ, ଯୋଉ ଖଣିଜ ପଦାର୍ଥ ନେଇ ଯାଉଛନ୍ତି, ହୁଏତ ସେଇ ଅବସ୍ଥା ହେଇପାରେ ଏବଂ ସେଇ ଟ୍ରକଟି ଧକ୍କା ଦେଇ ଦ୍ରୁତ ଗତିରେ ଯାଇ ଧକ୍କା ଦେଇଥିଲା ଓଏସ୍ଏଫ ବସକୁ ଏବଂ ଓଏସ୍ଏଫ ବସଟି ଭାରସାମ୍ୟ ହରାଇ ଆଗରେ ଯାଉଥିବା ଅନେକ ଟ୍ରକକୁ ଧକ୍କା ଦେଇଥିଲା, ଫଳରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଯବାନମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଏବଂ ବାସୁଦେବପୁର ଡାକ୍ତରଖାନାକୁ ପଠାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଯୋଉ ଟ୍ରକଟି ଧକ୍କା ଦେଇ ଫେରାର ହେଇଯାଇଥିଲା ତାକୁ ମଧ୍ୟ ବର୍ତ୍ତମାନ ଧରିବାକୁ ପୋଲିସର ପ୍ରୟାସ ଚାଲିଛି ବୋଲି ଆମେ କହିପାରିବୁ।
ଓକେ, ତେବେ ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଟ୍ରକ୍ ନେଇ ଫେରାର ହେଇଯାଇଛନ୍ତି ଏବଂ ବର୍ତ୍ତମାନ ସେ ଟ୍ରକ୍ ଡ୍ରାଇଭରକୁ ଧରିବାକୁ ବି ପୋଲିସ ଚେଷ୍ଟା ଜାରି ରଖିଛି। ତେବେ ଏହି ବଡ଼ ଆଉ ଏକ୍ସକ୍ଲୁସିଭ ଖବର ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ସକାଳୁ ଏତେ ବଡ଼ ଅଘଟଣ ଘଟିଛି ଯେତେବେଳେ କି OISF ର ଯବାନଙ୍କୁ ନେଇ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଏ ବସ୍ ଏମିତି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଯେ ପଛପଟୁ ଗୋଟେ ଟ୍ରକ୍ ଆସି ସେ ବସ୍କୁ ଧକ୍କା ଦେଇଥିଲା। ସେ ବସ୍ଟି ଭାରସାମ୍ୟ ହରାଇ ସାମ୍ନାରେ ଥିବା ବା ଆଗରେ ଯାଉଥିବା ଆଉ ଏକ ଟ୍ରକକୁ ଧକ୍କା ଦେଇ ଏଡ଼େ ବଡ଼ ଅଘଟଣ ଘଟିଛି। ଆଉ ଏଥିରେ 28 ଜଣ ଯବାନ ଆହତ ହୋଇଛନ୍ତି। ଆଉ ଏଇ 28 ଆହତଙ୍କ ମଧ୍ୟରେ 10 ଜଣ ଗୁରୁତର ହୋଇଥିବାର ବି ସୂଚନା ରହୁଛି। ତେବେ ଏହି ସମସ୍ତ ଆହତଙ୍କୁ ବର୍ତ୍ତମାନ ଚମ୍ପୁଆ ଓ ପରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମ ସହିତ ଆମ ପ୍ରତିନିଧି ଲଗାତାର ଯୋଡ଼ି ଅଛନ୍ତି। ତେବେ ଅଭୟ, ଆଉ ଗୋଟେ କଥା ଯେ ଯେଉଁମାନେ ବର୍ତ୍ତମାନ ଗୁରୁତର ହୋଇଛନ୍ତି ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ବା କଟକ ସ୍ଥାନାନ୍ତର କରାଯିବାର କିଛି ଯୋଜନା ରହିଛି କି? କାହିଁକିନା ଯେହେତୁ ଯାହା ସୂଚନା ରହୁଛି ଯେ 10 ଜଣ ଗୁରୁତର ହୋଇଛନ୍ତି, ତେବେ ତାଙ୍କର ସେ ଜାଗାରେ ଚିକିତ୍ସା ଆଶୁ ଚିକିତ୍ସା ବର୍ତ୍ତମାନ ଦିଆଯାଇଥିବ ଚମ୍ପୁଆ ବାସୁଦେବପୁରରେ, ପରବର୍ତ୍ତୀ ସମୟରେ ସେମାନଙ୍କୁ କଟକ କିମ୍ବା ଭୁବନେଶ୍ୱର ସ୍ଥାନାନ୍ତର କରାଯାଇପାରେ କି?
ଦେଖନ୍ତୁ, ପ୍ରଥମେ ଯୋଉ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଆହତ ଯବାନ ମାନଙ୍କୁ ବାସୁଦେବପୁର ଏବଂ ଚମ୍ପୁଆ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା ଏବଂ ଯାହା ସୂଚନା ମିଳୁଛି, ଆବଶ୍ୟକ ସ୍ଥଳେ ଯୋଉ 10 ଜଣ ଗୁରୁତର ଯବାନ ଅଛନ୍ତି, OISF ଯବାନ ଅଛନ୍ତି, ସେମାନଙ୍କୁ ଆବଶ୍ୟକ ସ୍ଥଳେ ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯିବ କିମ୍ବା କେନ୍ଦୁଝର ମେଡିକାଲ କଲେଜ ସ୍ଥାନାନ୍ତର କରାଯିବ ଏବଂ ନିଶ୍ଚିତ ରୂପେ ପୋଲିସ ଏ ଦିଗରେ ଯଥାସମ୍ଭବ ପ୍ରୟାସ ଆରମ୍ଭ କରିଛି ଏବଂ କହିପାରିବା ଏବଂ ଯୋଉ ଘଟଣାସ୍ଥଳରେ ଧକ୍କା ଦେଇ ଫେରାର ହେଇଯାଇଥିଲା ଯୋଉ ଟ୍ରକଟି, ତାକୁ ମଧ୍ୟ ଧରିବାକୁ ପୋଲିସର ତନାଘନା ଆରମ୍ଭ ହେଇଛି।
ଓକେ, ଯେ ବର୍ତ୍ତମାନ ପ୍ରଥମେ ହେଉଛି ପ୍ରାଥମିକ ଚିକିତ୍ସା ପାଇଁ ଚମ୍ପୁଆ ଓ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯଦି ଆବଶ୍ୟକ ପଡ଼େ ତେବେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ନିଆଯିବ। ଆଉ ଯଦି ସେଠାରେ ଡାକ୍ତର କୁହନ୍ତି ଯେ ୟାଙ୍କୁ କଟକ କିମ୍ବା ଭୁବନେଶ୍ୱର ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି, ତେବେ ପରବର୍ତ୍ତୀ ସମୟରେ ହୁଏତ ସେମାନଙ୍କୁ ତୁରନ୍ତ କଟକ କିମ୍ବା ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ତେବେ ଯେଉଁ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ବସ୍ଟି OISF ଯବାନଙ୍କୁ, OISF ର ଅର୍ଥ ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲିଷ୍ଟ ସିକ୍ୟୁରିଟି ଫୋର୍ସ, ଏ ଯବାନଙ୍କୁ ନେଇକି ଯାଉଥିଲା ଏବଂ ବସ୍ ଗ୍ୱାଲିରୁ ଘଟଗାଁ ଯାଉଥିଲା। ଆଉ ଏଇ ଘଟଗାଁ ଯିବା ବେଳେ ଚମ୍ପୁଆ ଥାନାର 520 ନମ୍ବର ଜାତୀୟ ରାଜପଥର ଯେଉଁ ତୁଡ଼ୁଆବାହାଳ ଅଛି ସେଇ ନିକଟରେ ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା କେମିତି ହେଲା ତାହା ଆମେ ଆପଣଙ୍କୁ ବତାଉଥିଲୁ। ମୁଁ ପୁଣି ଥରେ କହି ରଖୁଛି ଦୁର୍ଘଟଣା କେମିତି ହେଇଥିଲା ନା, ପଛପଟୁ ଗୋଟେ ଟ୍ରକ୍ ଆସି ସେ ବସ୍କୁ ଧକ୍କା ଦେଇଥିଲା ଆଉ ବସ୍ଟି ଭାରସାମ୍ୟ ହରାଇ ଯାଇ ସାମ୍ନାରେ ବା ଆଗପଟେ ଯାଉଥିବା ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ଦେଲା ପରେ ବର୍ତ୍ତମାନ ଏତେ ବଡ଼ ଘଟଣା ଘଟିଛି। ଆପଣ ଉଭୟ ମେଡିକାଲର ଆଉ ବସ୍ର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ମେଡିକାଲରେ ବର୍ତ୍ତମାନ ଆହତ ହୋଇଥିବା ଯବାନଙ୍କର ଚିକିତ୍ସା ଚାଲିଛି ଆଉ ଯେଉଁମାନେ ଗୁରୁତର ଅଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଯେ 10 ଜଣ ଗୁରୁତର ଅଛନ୍ତି। ଆମେ ଆଶା କରିବା ଯେ ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ତେବେ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ହସ୍ପିଟାଲ ନିଆଯିବ। ପରବର୍ତ୍ତୀ ସମୟରେ ଯଦି ଆଉ ଆବଶ୍ୟକ ପଡ଼େ ଭୁବନେଶ୍ୱର କିମ୍ବା କଟକ ବି ସ୍ଥାନାନ୍ତର କରାଯାଇପାରେ। ଏନେଇକି ଲଗାତାର ଆମକୁ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ। ତେବେ ଅଭୟ, ଏଇ ଯେଉଁ ଦେଖୁଛୁ ଆମେ ଦୃଶ୍ୟ ସକାଳରୁ ଯେ ଯେହେତୁ ଆପଣ କହୁଥିଲେ ଯେ ବର୍ତ୍ତମାନ ଯେଉଁ ଫେରାର ହୋଇଯାଇଥିବା ଟ୍ରକକୁ ପୋଲିସ ବର୍ତ୍ତମାନ ଧରିବାକୁ ଚେଷ୍ଟା ଚଲାଇଛି, କାହିଁକିନା ଇଏ ଟ୍ରକ୍ ଡ୍ରାଇଭର ବେପାରୁଆ ଗାଡ଼ି ଚାଳନା କରୁଥିଲେ ନା ସକାଳୁ ତାଙ୍କର ଆଖି ଲାଗିଯାଇଥିଲା ନା କୁହୁଡ଼ି ପାଇଁ ଏଭଳି ଅଘଟଣା ଘଟିଲା, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ ରହିଛି। କାରଣ ଯଦି ଏଭଳି ଭାବରେ ଟ୍ରକର ମନମାନି ଗାଡ଼ି ଚାଳନା ଏବଂ ବେପାରୁଆ ଡ୍ରାଇଭିଂ ଲୋକଙ୍କ ଜୀବନ ନେବ, ତେବେ ତାହା ନିଶ୍ଚିତ ଚିନ୍ତାର ବିଷୟ। ତେଣୁ ବର୍ତ୍ତମାନ ପୋଲିସ ଏ ଦିଗରେ କାମ କରୁଛି। ଗାଡ଼ି ନମ୍ବରକୁ ନେଇ, ଟ୍ରକ୍ ନମ୍ବରକୁ ନେଇକି ତନାଘନା କରି ସେ ଫେରାର ହୋଇଥିବା ଟ୍ରକକୁ ଖୋଜିବାକୁ ଚେଷ୍ଟା ଚାଲିଛି। ସେ ଧରାପଡ଼ିଲା ପରେ ପରବର୍ତ୍ତୀ ସମୟରେ ଡ୍ରାଇଭରକୁ ଅଟକ ରଖାଯିବ ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆକ୍ସନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ଏବଂ ଯେଉଁ ସୂଚନା ରହିଛି ଯେ ବର୍ତ୍ତମାନ 28 ଜଣ ଯବାନ ଆହତ ହୋଇଛନ୍ତି। ଉଭୟ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ଦେଖୁଛନ୍ତି ମେଡିକାଲର ଚିତ୍ର ଯେଉଁଠିକି ଯବାନମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ତ ଅପରପକ୍ଷରେ ଆପଣ ଦୃଶ୍ୟ ଦେଖୁଛନ୍ତି ସେଇ ଦୁର୍ଘଟଣାଗ୍ରସ୍ତ ବସ୍, ଯେଉଁ ବସ୍ରେ OISF ଯବାନଙ୍କୁ ନେଇକି ଯାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଭୟ, ଆମ ସହିତ ଯୋଡ଼ି ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ଆମ ପ୍ରତିନିଧିଙ୍କ ସୂଚନା ଶୁଣୁଥିଲେ। ତେବେ ବର୍ତ୍ତମାନ ମୁଁ ପୁଣି ଥରେ ସେ ଘଟଣା ବିଷୟରେ ନଜର ପକାଇ ଦେଉଛି, କାରଣ ଇଏ ସକାଳର ଗୋଟେ ବଡ଼ ଘଟଣା, କାହିଁକିନା OISF ଯବାନଙ୍କୁ ନେଇ ଯାଉଥିବା ବସ୍ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, 28 ଜଣ ଆହତ ହୋଇଛନ୍ତି ଆଉ ଏ 28ଙ୍କ ଭିତରେ 10 ଜଣ ଗୁରୁତର ହୋଇଥିବାର ବି ସୂଚନା ରହୁଛି। ତେବେ ଏଇ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଇଏ ମେଡିକାଲର ଦୃଶ୍ୟ, ଯେ ଯେଉଁ ଆହତ ହୋଇଛନ୍ତି ସେମାନଙ୍କୁ ଚମ୍ପୁଆ ଓ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ଆଉ ଯାହା ଆମ ପ୍ରତିନିଧି ଅଭୟ ସୂଚନା ଦେଉଥିଲେ ଯେ ସେମାନେ ପରୀକ୍ଷା ଦେବା ପାଇଁ ତାଙ୍କର ଯେଉଁ ଟେଷ୍ଟ ଥାଏ, ଫାୟାରିଂ ଟେଷ୍ଟ ପରୀକ୍ଷା, ସେ ପରୀକ୍ଷା ଦେବା ପାଇଁ ବସ୍ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଯାଉଥିଲା। ଆଉ ଏ ଯିବା ବାଟରେ, ଏ ଯିବା ରାସ୍ତାରେ ଏଭଳି ଦୁର୍ଘଟଣା ଘଟିଛି। ଆଉ ଏ ଦୁର୍ଘଟଣା ବି ଏମିତି ଘଟିଛି ଯାହା ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପଛ ଆଡୁ ଗୋଟେ ଟ୍ରକ୍ ଆସି ଧକ୍କା ଦଉଛି। ଧକ୍କା ଦେବା ଫଳରେ ବସ୍ଟି ଭାରସାମ୍ୟ ହରାଉଛି। ଭାରସାମ୍ୟ ହରାଇକି ସାମ୍ନାରେ ଯାଉଥିବା ବା ବସ୍ ଆଗରେ ଯାଉଥିବା ଟ୍ରକକୁ ଯାଇକି ପିଟି ହେଉଛି। ପିଟି ହେଲା ପରେ ବର୍ତ୍ତମାନ ଏତେ ବଡ଼ ଅଘଟଣ ଘଟିଛି। ଆଉ ଏ ଘଟଣାରେ ବର୍ତ୍ତମାନ 28 ଜଣ ଯବାନ ଆହତ ହୋଇଛନ୍ତି। ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ଦେଖୁଛନ୍ତି, କିଛି ଯବାନଙ୍କର ଗୋଡ଼ରେ ମଧ୍ୟ ଆହତ ହୋଇଛି, କିଛି ଜଣଙ୍କର ଗୋଡ଼ରେ ପଟି ବା ବ୍ୟାଣ୍ଡେଜ ବନ୍ଧା ହେଇଛି, ଆଉ କିଛି ଜଣଙ୍କର ଆହତଙ୍କର ଚିକିତ୍ସା ଚାଲିଛି। ତେବେ ଏଥିରେ 28 ଜଣଙ୍କ ଭିତରେ 10 ଜଣ ଗୁରୁତର ହୋଇଥିବାର ବି ସୂଚନା ରହିଛି। ଏବଂ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଯଦି ଆବଶ୍ୟକ ପଡ଼େ ତେବେ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ ଯେଉଁ ଚମ୍ପୁଆ ବାସୁଦେବପୁରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ତାଙ୍କୁ ଜିଲ୍ଲା କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ। ଆଉ ଯଦି ସ୍ଥିତି ଅଧିକ ଗମ୍ଭୀର ହୁଏ ତେବେ ତାଙ୍କୁ ପରବର୍ତ୍ତୀ ସମୟରେ କଟକ କିମ୍ବା ଭୁବନେଶ୍ୱର ସ୍ଥାନାନ୍ତର କରାଯାଇପାରେ।